ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା, ଧମକେଇବା ଆଦି ଅଭିଯୋଗ ହେଉଛି। ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋ ଓଡ଼ିଶା ପରିବାରର ଆବାହକ ତଥା ବିଜେଡି ନେତା ଏବଂ ଆପଣ ଜାଣିଛନ୍ତି ସୁପର କପ୍ ଭାବରେ ପରିଚିତ ଅରୂପ ପଟ୍ଟନାୟକ, ପୂର୍ବତନ IPS police officer. ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏଇ ଯେଉଁ ଘଟଣା ଆଜି ରାଜ୍ୟରେ ଚହଳ ପକାଇ ଦେଇଛି, ଚର୍ଚ୍ଚା ହେଉଛି, ସବୁଠି ଆଲୋଚନା ହେଉଛି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗତକାଲି ଜଣେ କାର୍ଯ୍ୟରତ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ଯେଉଁ ଦୁର୍ବ୍ୟବହାର, ମାଡ଼ ମାରିଛନ୍ତି ବୋଲି କହୁଛନ୍ତି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ବିଷୟରେ ମୋତେ କିଛି ଏଇନା ବି ଆଇଡ଼ିଆ ନାହିଁ। ମୋତେ କେହି ବ୍ରିଫିଂ କରିନାହାନ୍ତି, ମୋତେ ଦଳରୁ କିଛି ବ୍ରିଫିଂ ନାହିଁ, ମୁଁ ସ୍ପୋକ୍ସମ୍ୟାନ୍ ବି ନୁହେଁ। କିନ୍ତୁ ମୁଁ ଗୋଟେ ପୂର୍ବତନ ପୁଲିସ ଅଫିସର, ଆଉ ପ୍ରାୟ 36 ବର୍ଷଠୁ ବେଶୀ ମୁଁ ପୁଲିସ ଅଫିସର, ତା ବି ଫିଲ୍ଡ ଉପରେ କାମ କରିଛି। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସୁଛି, ସେଥିରେ କନଷ୍ଟେବଳ କୁହନ୍ତୁ, ଅଫିସର କୁହନ୍ତୁ, ଏମାନେ ଆମର, ଆମେ ତାଙ୍କୁ ନିଜର ପିଲା ଭାବରେ ଆମକୁ ବଢ଼ାଉ। ଯଦି ଆପଣଙ୍କ ପୁଅକୁ ଝିଅକୁ ଯିଏ ଯଦି କିଛି ଦୁର୍ବ୍ୟବହାର କଲା କି ବାଡ଼ାବାଡ଼ି କଲା, ସେ ବାପା ମାଆର ଯେଉଁ ରିଆକ୍ସନ୍ଟା ହୁଏ, ସେଇଭଳିଆ ରିଆକ୍ସନ୍ ଯେଉଁମାନେ ଫୋର୍ସର କମାଣ୍ଡର ଥାଆନ୍ତି ତାଙ୍କର ହେଇଥାଏ। ମୁଁ କାଲି କାହାର କହିବା ଉପରେ କିମ୍ବା ମୋତେ ଏତେ ପର୍ଯ୍ୟନ୍ତ ବି ପାର୍ଟିରୁ କିଛି ନିର୍ଦ୍ଦେଶ ଆସିନି କିମ୍ବା ବ୍ରିଫିଂ କରୁନି। ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି, କାରଣ ଯେତେବେଳେ ଆପଣ ଜାଣିବେ ସେ ଭିଡ଼ିଓଟା ଫେକ୍ କି ସତ କି ମିଛ, ମୁଁ 2 ମିନିଟ୍ରେ ସେଟା ମୋ ଭଳିଆ ଗୋଟେ ଲୋକ ଗୋଟେ ମିନିଟ୍ରେ ଜାଣିପାରିବ। ଆଉ ସେ ଭିଡ଼ିଓରେ ଦେଖିଲି ଗୋଟେ ଝଟକା ଟିକେ ହେଉଛି, ସିଏ କହୁଛନ୍ତି ମୋତେ 2 ଚାବଡ଼ା ମାରିବି। ପ୍ରଥମ କଥା ସେଇଟା ବି ଗୋଟେ offence, threatening a police officer in uniform on duty, ସେଟା as per IPC that is an offence.
ବିରୋଧୀ ଦଳ ନେତା
ଯେ ବିରୋଧୀ ଦଳ ହୁଅନ୍ତୁ, IPC doesn't recognise crime. କ୍ରାଇମ୍ରେ ଆଇପିସିରେ ସେ ବିରୋଧୀ ଦଳ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଜଣେ ଗୋଟେ ହୋମ୍ ମିନିଷ୍ଟର ଜେଲ୍ ହେଇକି ଆସିଲେ ମହାରାଷ୍ଟ୍ରରେ। ଯେତେବେଳେ ତୁମେ ଯେଉଁ IPC CrPC ତା ଆଗରେ ତୁମର କ'ଣ ଷ୍ଟାଟସ୍ କ'ଣ ଅଛି, ତୁମେ ନେତା କି ତୁମେ ଛୋଟ କି ବଡ଼, ଏଗୁଡ଼ା ଦେଖେନି କାଇଦା। କାଇଦା କାନୁନ ଏଥିରେ ନାହିଁ। IPC CrPC ଆଗରେ ସମସ୍ତେ ସମାନ। ଆଉ ସେଇ ଯୋଗୁଁ ମହାରାଷ୍ଟ୍ରରେ ତୁମେ ଦେଖିଲ, ଗୋଟେ ଦେଢ଼ ବର୍ଷ ହେଲା ଆପଣ ଦେଖିଛନ୍ତି, ଜଣେ ଗୋଟେ ହୋମ୍ ମିନିଷ୍ଟର ଜେଲରେ ଥିଲା, ଗୋଟେ କମିଶନର ଯାଇକି ଜେଲରେ ଆସିଲା। They don't differentiate. Main କଥା ହେଲା, ଗୋଟିଏ ଜାଗାରେ ମୁଁ ଦେଖିଲି ସେ ତାକୁ କହୁଛନ୍ତି ତୋତେ ଜାବଡ଼ା ଦେବି। ମୁଁ ଦେଖିଲି ମୋର ଯେତିକି ଯେ, ତାପରେ ଦେଖିଲି ସେ ସ୍ତ୍ରୀ ଲୋକ କହୁଛନ୍ତି ସମ୍ବଲପୁରୀ ଭାଷାରେ, ଯିଏ ଅଫିସର, ସ୍ତ୍ରୀ ଲୋକ ନୁହଁ, I will take her, we don't, ଆମେ ଝିଅ ଫିଅ ମା ଫା କହୁନି ଅଫ ଫୋର୍ସରେ, she an officer, ranked officer, ସିଏ କହୁଛନ୍ତି ଆପଣ ଏମିତି କଥା କୁହନ୍ତୁନି ଏମିତି। ତାପରେ ତାଙ୍କର ପୂର୍ବ ଅଭ୍ୟାସ ଅଛି, ସେ ବେଲ୍ ଫେଲ୍ ଆସୁଛନ୍ତି, ସେ ଯେ ବେଲ୍ କଣ୍ଡିସନ୍ ଗୁଡ଼ାକ ବି ଏଥିରେ ଉଲ୍ଲଙ୍ଘନ ହେଉଛି। ଯଦି ଆମେ ସେଇ ଦୁଇଗୁଡ଼ା ନେଇକି ବେଲ୍ କଣ୍ଡିସନ୍ ଦେବା ସେଇ ଲୋକଙ୍କ, ସେ ଲୋକଟା ବିରୁଦ୍ଧରେ, ସେ ଭିତରେ ଯିବେ ସାଙ୍ଗେ ସାଙ୍ଗେ for breach of bail conditions. ଏଇ ଯେଉଁ ତିନିଟା ଜିନିଷ ମୁଁ ଦେଖିଦେଲି, ଏଥିରେ ସିଧା ସିଧା ତିନିଟା ଦଫା ଲାଗୁଛି। ଗୋଟେ ହେଉଛି 353, assaulting, ମାନେ assaulting of this thing, causing hurt 332, ଆଉ 354, because she's a lady. 350 ଯଦି ଲୋକ ହେଇଥାନ୍ତା ତାହେଲେ 354 ଲାଗିନଥାନ୍ତା। ତାପରେ ପରେ ଏଇ ଯେଉଁ ତିନିଟା ଅଫେନ୍ସ, ଏଗୁଡ଼ା ମହାରାଷ୍ଟ୍ରରେ ଏଇନା ତାର 5 ବର୍ଷ ଲୋକାଲ୍ ଆମେଣ୍ଡମେଣ୍ଟ କରିକି ସେଗୁଡ଼ା 5 ବର୍ଷ କରିଦେଇଛନ୍ତି ତାଙ୍କ ଦଣ୍ଡ। ସେଟା ସେସନ୍ ଟ୍ରାଇବାଲ୍ ହେଇଛି, ନନ୍ ବେଲେବୁଲ୍। ଏଇଟା ତୁରନ୍ତ ସାଙ୍ଗେ ସାଙ୍ଗେ। ଆଉ ତାପରେ ଯଦି କହୁଛନ୍ତି ଇଏ କିଛି ଧକ୍କା ଦେଇ କଲେ, ଯଦି ପୁଲିସ ଅଫିସର ଧକ୍କା ଦେଇ କରିଛନ୍ତି, ତାଙ୍କ ରାଇଟ୍ ଅଛି, that is as per the CrPC, she or he can use appropriate force. ମାନେ ଆପଣ ଯଦି ଏମିତି ହେବେ, ସେଇ ପାୱାରଟା ଆପଣଙ୍କ ନାହିଁ, ପ୍ରାଇଭେଟର ନାହିଁ, ସେଟା ମୋର ଅଛି।
ପୁଲିସ।
ପୁଲିସର ଅଛି।
ଯେଉଁମାନେ
ୟୁନିଫର୍ମ ପିନ୍ଧିଛନ୍ତି ଅନ୍ ଡ୍ୟୁଟି, ଆମେ ବାଡ଼େଇ ପାରିବୁ। ବାଡ଼େଇଛି ମୁଁ, ଯାଇଛି ମୋର କେସେସ୍। ଡିପେଣ୍ଡିଂ ଅନ୍ ସେଟା କୋର୍ଟ ଦେଖିବ କି ଆମେ କାହାକୁ ମନେକର ଗୋଟେ ଗୁଣ୍ଡା ଗୋଡ଼ା ହେଉଛନ୍ତି, ମନେକର କିଏ ଗୋଟେ ଇଏ କରୁଛନ୍ତି, ଆମେ କ'ଣ ତାକୁ ହାତ ଯୋଡ଼ି କରିବା? ଆମେ ତ ହାତ ଯୋଡ଼ି କରିବାନି। ଆମେ use appropriate force, we are able to use as per CrPC in the law and order situation.
ତାହେଲେ ସେ ଯେଉଁ ଲେଡି ଅଫିସର
ଯଦି ବି ସେ କିଛି କରିଥିବ, ମୋତେ ଲାଗୁନି ସେ କିଛି କରିଛି, ମୋତେ ଲାଗୁଛି ସେ କରିବା କଥା ଥିଲା, ତାର ଲ୍ୟାପ୍ସ ହେଇଛି। ଏ ଯେତେବେଳେ ଇଏ ଏମିତି କରିଛି, ତୁରନ୍ତ ସେ ଲେଡ଼ି ଅଫିସରକୁ, ଯଦି ବମ୍ବେରେ ମୁଁ ଥାନ୍ତି, କମିଶନର ଥାନ୍ତି କିମ୍ବା ଇଏ ଥିଲି, ତୁରନ୍ତ ଯଦି ସେ ଅଫିସରଟା ନ ତାକୁ ଯଦି ନ ଦେଇଥାନ୍ତା, ମୁଁ ତାକୁ ସସ୍ପେଣ୍ଡ କରିଥାନ୍ତି।
ଆପଣ ଯେତେବେଳେ ମୁମ୍ବାଇ ମହାରାଷ୍ଟ୍ରରେ ଥିଲେ, ଏଭଳିଆ ଅଫିସରକୁ ଏମିତି ଦିଅନ୍ତି ଆପଣ ଯେଉଁ ଗୁଣ୍ଡା?
ତୁରନ୍ତ ଯେଉଁ ଲୋକ ଟିକେ ନରମ ହେଇଯାଏ, ସିଏ ସସ୍ପେଣ୍ଡେଡ଼। ମୋର ଫୋର୍ସରେ ସବୁଗୁଡ଼ା ସିଂହ, ମୁଁ ଏକା କ'ଣ? ମୁଁ ଅରୂପ ପଟ୍ଟନାୟକ କରୁଥିଲା, ମୋର ହାଇଟ୍ କେତେ, ମୋ ଇଏ କେତେ, ମୁଁ ଯେଉଁ ଟାଇଟ୍ କରି ରଖିଥିଲି, କାରଣ ମୁଁ ଫୋର୍ସମାନଙ୍କୁ ମୁଁ ସେମିତି ସେ ଜାଣିଥିଲେ।
ଆମର କେହି ଛୁଇଁ ପାରିବେନି। ମୁଁ କହିଦେଇଥିଲି, ଯେଉଁଦିନ କନଷ୍ଟେବଳ କିଏ ଛୁଇଁବ, ସେ ମୋତେ ଛୁଇଁଲା। ସେ ଜାଣିଥିଲେ ଅରୂପ ପଟ୍ଟନାୟକ ତାଙ୍କୁ ପାୱାର ଦେଇଛନ୍ତି।
ପାୱାର ଦେଇଛନ୍ତି।
ଆଉ ସେଇ ଯୋଗୁଁ, ହଁ, କୁହନ୍ତୁ।
ହେଲେ ଏ ଯେଉଁ ଲେଡ଼ି ଅଫିସର କେଉଁଠି ଭୁଲ କଲେ ନା ଠିକ୍ କରିଛନ୍ତି ଆପଣଙ୍କ ମତରେ?
ସେ ଭୁଲ କରିଛନ୍ତି, ତାକୁ ଦେଇନାହାନ୍ତି।
ମାନେ ମାଡ଼ ମାରି ନାହାନ୍ତି?
ମାଡ଼ ନାହିଁ, ତାକୁ ଫୋର୍ସ ୟୁଜ୍ କରିବା କଥା। ମାଡ଼ ମାରି ଦେଖ, don't mix up.
ଆଜ୍ଞା।
ଗୋଟେ as per CrPC, Criminal Procedure Code ଅନୁସାରେ the police officer as you will use appropriate force to restrain that person. He is a serial offender. ସେ 14 ବର୍ଷ, 14 ଥର ଖଣ୍ଡେ ଆସିଛନ୍ତି, ବେଲ୍ ଅଛନ୍ତି କ'ଣ ମୁଁ ଜାଣିନି, ତାଙ୍କ ବିଷୟରେ ମୁଁ କିଛି କହିବାର ନାହିଁ।
କିନ୍ତୁ ଜୟନାରାୟଣ ମିଶ୍ର ଅଭିଯୋଗ କରୁଛନ୍ତି ଯେ ସେ ଲେଡ଼ି ପୋଲିସ ଅଫିସର ମଧ୍ୟ ତାଙ୍କୁ ମାଡ଼ ମାରିଛନ୍ତି।
ଦେଖନ୍ତୁ, ସେଟା କି ଆମେ ତ ଭିଡ଼ିଓ ତ ସବୁ ଅଛି ନା, ଆପଣମାନେ ଦେଖୁଛନ୍ତି। ଏବେ ଭଗବାନଙ୍କ ଇଏରୁ ସବୁ ଜାଗାରେ ଭିଡ଼ିଓ ଗୁଡ଼ା ଚାଲିଛି। ଏଇନା ଆପଣ ମୋତେ କରୁଛନ୍ତି, ସବୁଗୁଡ଼ା ବାହାରେ ଚାଲିଛି। ଏ ସବୁ ଭିଡ଼ିଓରେ ମୁଁ ତ ଦେଖିନି ତାକୁ କେଉଁ ମାଡ଼ ବସୁଛି, ସେ କେଉଁ ମାଡ଼ ମାରିଛନ୍ତି। ମୁଁ କହିଲି she can use force which she has not used. ସେଇଟା ତାର ଲ୍ୟାପ୍ସ। ସ୍ତ୍ରୀ ଲୋକର ଯେଉଁ ଲେଡ଼ି ଅଫିସର ଯଦି ଲ୍ୟାପ୍ସ କିଛି ଅଛି, ସେ କାହିଁକି ଫୋର୍ସ ୟୁଜ୍ କରିକି ତାକୁ କଣ୍ଟେନ୍ କରିକି ଆରେଷ୍ଟ କରିନି? ମାନେ ଯଦି ଲ ଆଣ୍ଡ ଅର୍ଡ଼ରରେ କରିପାରିବ, ଫୁଲ୍ ପାୱାର ଅଛି, ଫୁଲ୍ ପାୱାର, କନଷ୍ଟେବଲ ପାୱାର ଅଛି।
ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେବାର କ୍ଷମତା ଅଛି, କରିଦେବା କଥା ସେଠି କାଲି।
ଇଜି ମୁଁ ତ ନାହିଁ ଏଠି, ମୁଁ ଚାର୍ଜ ନାହିଁ, ମୁଁ ତ ରିଟାୟାର୍ଡ଼ ଲୋକ ନା।
ନାଇଁ, କାଲି ସେ ଲେଡ଼ି ସେଇ ଲେଡ଼ି ଅଫିସର କାଲି ଆରେଷ୍ଟ କରିଦେବା କଥା।
ଲେଡ଼ି କାହିଁ କରିବ? ଯିଏମାନେ ସେ କରିବ ସେଟା SP will take. ତାଙ୍କର SP ଅଛନ୍ତି, ପୁଲିସ SP ଅଛନ୍ତି, DG ଅଛନ୍ତି, ଦେ will, ସେମାନେ ଡିସାଇଡ଼୍ କରିବେ। ମୁଁ କିଏ? ମୋତେ ଖରାପ ଲାଗିଲା, କାରଣ ମୁଁ ଗୋଟେ 36 ବର୍ଷ ଗୋଟେ ୟୁନିଫର୍ମ ପିନ୍ଧିଛି। ମୁଁ ସିନା ଏବେ ଏବେ ପଲିଟିକ୍ସରେ ଆସିଛି, କିନ୍ତୁ ମୋର ଯେଉଁ ପହଚାନଟା ଅଲ୍ ଇଣ୍ଡିଆରେ, ସେଟା କ'ଣ ପଲିଟିସିଆନ୍ ଭାବରେ?
ଆଜ୍ଞା ଆଜ୍ଞା ନାଇଁ,
ସେଟା ହେଉଛି ଗୋଟେ ପୋଲିସ ଅଫିସର ଭାବରେ। ମୁଁ ଯେଉଁଗୁଡ଼ା ଭାବରେ କାମ କରିଥିଲି 36 ବର୍ଷ, SP ହଉ, ଇଏ ହଉ, ମୋତେ ଏଇଟା ଖରାପ ଲାଗିଲା। ମୁଁ ଆଗରେ ଯେତେବେଳେ ମୁଁ ଭାଷଣ ଦେଉଥିଲି, କନଷ୍ଟେବଲ ଗୁଡ଼ା ଥିଲା, ତାଙ୍କ ମୁହଁ ଅନେଇ ପାରିଲିନି। କାରଣ ଏଠି ଯଦି ଗୋଟେ ଏମିତି ଧକ୍କା ଖାଇଥାନ୍ତା ସବ୍ ଇନ୍ସପେକ୍ଟର ବମ୍ବେ ସିଟିରେ, ଆଉ ମୁଁ ସେଠି ବସିକି ବସିଥାନ୍ତି, ହେଇପାରିଥାନ୍ତା। ଆମେ ପୁରା ଯଦି ଗୋଟେ ଆର୍ମି ଅଫିସରକୁ ମାରିଦିଅନ୍ତୁ, ଆପଣ ଗୋଟେ ଆର୍ମି ଯବାନକୁ ଧକ୍କା ଦେଇଦିଅନ୍ତୁ, ଦେଇପାରିବେ? ସେ ଜଳେଇ ଦେବେ, ତାଙ୍କୁ କିଛି ଇଏ ନାହିଁ, କାରଣ ତାଙ୍କର ମିଲିଟାରୀ ଇଏ, ଏମାନେ ଡିସିପ୍ଲିନ୍। ତାପରେ ଆମର ମୁଁ କହିଲା ଭଳିଆ ନବୀନ ବାବୁ ସବୁ କହନ୍ତି ଆଜ୍ ପର୍ ଲ, ସିଏ ଏକଦମ ଜିରୋ ଟଲରେନ୍ସ ତାଙ୍କର। ସାର୍ଙ୍କର, ସିଏମ୍ଙ୍କର, ସେ କହନ୍ତି ଆମେ କିଛି କେହି ହାତରେ କାଇଦା ହାତରେ ନେବାନି। ସେଇ ଯୋଗୁଁ ଡିସିପ୍ଲିନ୍ ଭାବରେ ସେ ଲେଡ଼ି ସେ ରହିଯାଇ ସେଇ ଯୋଗୁଁ, ମାନେ ସେଇ ଜାଗାରେ। ଆଉ ସେଟା କ'ଣ ଉଚିତ କଲା ନ ଉଚିତ କଲା, ତାଙ୍କର SP ଅଛନ୍ତି, ତାଙ୍କର DG ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଅଛି। ମୁଁ କିଏ? ମୁଁ ଗୋଟେ
ଆଜି ଗୋଟେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇକି ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଆପଣ କହିଲେ ଯେ ଏଇ ଘଟଣା ଯଦି ମୋ ସାମ୍ନାରେ ହୁଅନ୍ତା ତାହେଲେ ସେ ଦେଖିଥାନ୍ତେ ମୋ ରୂପ କ'ଣ।
ନାଇଁ, ସେ ତାକୁ ରୂପ ନାହିଁ, ସେ ଆମ ହାବୁଡ଼େ ପଡ଼ୁନାହାନ୍ତି। ମୁଁ ସେ କହିଛି, ମୁଁ କହିଲି ତାଙ୍କୁ ଲୋକ, ସେ ଲୋକ ଦେଖିକି ଆମର କ'ଣ ଦେଖନ୍ତି, ଯେତେବେଳେ ସମବଡ଼ି ଯିଏ ଭଦ୍ରଲୋକ ତାକୁ ଲୋକ ହଇରାଣ କରିଦିଅନ୍ତି, ଯିଏ ଟିକେ ଗୁଣ୍ଡାଳିଆ ହେଇଥିବ ତା ଆଡ଼କୁ ଅନାନ୍ତିନି।
ହଁ ଆଜ୍ଞା, ହଁ ଆଜ୍ଞା ଆଜ୍ଞା
ଶନି ଗ୍ରହକୁ ସବୁ ପୂଜା କରନ୍ତି, ବୃହସ୍ପତି କେହି କରନ୍ତିନି।
ଆଜ୍ଞା।
ସେଇଭଳିଆ ସେମାନେ ଦେଖନ୍ତି ସଫ୍ଟ ଟାର୍ଗେଟ୍ କେଉଁଠି। ସେ ଦେଖନ୍ତି this lady officer is well behaved, ସିଧା କହୁଛନ୍ତି, ହାତ ଯୋଡ଼ୁଛନ୍ତି, ଆପଣ ଏମିତି କହନ୍ତୁନି। ସେ ସେଇ ଯୋଗୁଁ ତା 2-3 ଥର ଆଗରୁ ଚାନ୍ସ ମିଳିଯାଇଛି। ସେଇ ଯେଉଁ ଲୋକ ଯିଏ କରୁଛନ୍ତି, ଯାହା କଥା ଯେଉଁ ବିରୋଧୀ ନେତା କୌଣସି, ମୁଁ ତାଙ୍କୁ ଚିହ୍ନିନି, ତାଙ୍କ ବିରୁଦ୍ଧରେ ମୋର କିଛି ନାହିଁ, ବଟ୍ ତାଙ୍କୁ ବୋଧେ ଲାଗିଯାଇଛି ଏଇ 2-4 ଥର 5 ଥର ମୁଁ କରିଦେଇଛି, କିଛି ହେଉନି, so I do it again. So this is going on. ସେଇ ଯୋଗୁଁ ମୁଁ ପ୍ରାର୍ଥନା କରୁଛି ହୋମ୍ ଡିପାର୍ଟମେଣ୍ଟକୁ, ଆମ ଡିଜିଙ୍କୁ ପ୍ରାର୍ଥନା କରୁଛି କି ଏଇଟା ଏଇ ଆକ୍ସନ୍ଟା, କାରଣ ମୋ ଭାଇମାନେ ସେମାନେ, ମୁଁ ରିଟାୟାର୍ଡ଼ ଯଦି ହେଇଗଲି ସେମାନେ ଆମର ଭାଇମାନେ, ଆମମାନଙ୍କ ସେମିତି ନା, ମୁଁ କହିଲି ସେମାନେ ମୋ ପିଲାମାନେ ରହନ୍ତି।
ସାର୍, ଆଜି ଆପଣ ୟୁନିଫର୍ମରେ ଥାନ୍ତେ, ଆପଣଙ୍କର ଏ ସୋଲଜର ମାନେ, ଅଫିସର୍ସ ମାନେ କ'ଣ ହେଇଥାନ୍ତା?
ନାଇଁ, ସେଟା ହେଇ ମୋ ଆଗରେ ହେଇନି, ହେଇଥାନ୍ତା, ସେଟା ହେଇନି, ସେଠି ସେତିକି ହିମ୍ମତ ନାହିଁ ମୋର। SP ଥିଲାବେଳେ ହଉ, DIG ହଉ, ଭଗବାନ ଦୟାରୁ ସେ ହିମ୍ମତ କେହି, ମୁଁ ଯେଉଁ ଜାଗାରେ ସର୍ଭିସ୍ କରିଛି, ମୋ କନଷ୍ଟେବଳ କିମ୍ବା ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ପାଖକୁ ଯାଇକି ଜୋର ଆବାଜରେ କେହି କଥାବାର୍ତ୍ତା କରିବା ହିମ୍ମତ କରିନାହାନ୍ତି। ତାପରେ ମୋ ଅଫିସର ଗୁଡ଼ାକ ସେଟା ହେଇନି ମୋ ଦ୍ୱାରା। ମୁଁ କହୁନି ଯେ ଏଠି ସବୁ ନରମ ଅଛନ୍ତି, ଇଏ ଅଛନ୍ତି, ତା ନୁହଁ। ମୁଁ ସେଟା ଜମା କହିବାକୁ ଚାହୁଁନି ଏଠିକାର କ'ଣ କେମିତି ଚାଲିଛି। ମୋତେ ଏଇ ଜିନିଷଟା ଡିଷ୍ଟର୍ବ କଲା, ମୁଁ ରାତିରେ ଶୋଇପାରିଲିନି।
ସେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ସତ୍ୟତା ବୋଲି ଆପଣ ଅନୁମାନ କରୁଛନ୍ତି? କିଛି ଏଡ଼ିଟ୍ ହେଇକି ଆପଣଙ୍କୁ ଆସିଥାଇପାରେ?
ଆଜ୍ଞା, ମୁଁ ଗୋଟେ ପୁଲିସ କମିଶନର ଥିଲି, ସେଠି ହାବିଲଦାର ନଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
CBIରେ 7 ବର୍ଷ। ଆପଣ ଏଇସବୁ ପ୍ରଶ୍ନ ମୋତେ ପଚାରିବେ, ସେ ଧୃଷ୍ଟତା।
ନାଇଁ, ଏଡ଼ିଟ୍ ବି ହେଉଛି।
ନାଇଁ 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 ନାଇଁ, ହେଉଛି, ଆମେ ବି ସେ CBIରେ ଥିଲୁ ନା 7 ବର୍ଷ, ଏସବୁ କାମ କରୁଥିଲୁ।
ଆଜ୍ଞା।
IBରେ ଥିଲି, CBIରେ ଥିଲି, ଏଇସବୁ କାମ କରୁଛୁ। ଆପଣ ଯେମିତି ଗୋଟେ ଦକ୍ଷ ରିପୋର୍ଟର, ନାଇଁ, ଆମେ ବି ସେମିତି ଛୋଟକାଟିଆ କିଛି ଗୋଟେ କରୁଥିଲୁ।
ନାଇଁ, ଦକ୍ଷ ନୁହଁ ସାର୍।
ସେଇଟା ଗୋଟେ ସେକେଣ୍ଡ ଜାଣିପାରିବୁ ଆମେ। ଗୋଟେ ବଣିଆ ପାଖକୁ ନେଇଯିବ ସୁନାଟାକୁ ନେଇକି, ତ କେତେ ସମୟ ଲାଗିବ କହିବା ଗୋଟେ ସୁନାଟା ଠିକ୍ ନାହିଁ?
ସେ ତାକୁ ବସିକି ରିସର୍ଚ୍ଚ କରୁଥିବ, ସେ ଟିକେ ଘଷିଦେବ। ଏଇଟା କିଏ କହିବ? କେଉଁ ମୂର୍ଖ କହିବ ଏଇଟା ଫେକ୍ ଭିଡ଼ିଓ? ଏଇଟା ସବୁ ମୋତେ ଏଗୁଡ଼ା କୋଶ୍ଚିନ୍ ପଚାରିବା ମାନେ ଧୃଷ୍ଟତା, not a proper thing.
Sir, ଏବେ ଆଉ ଗୋଟେ ଯିବା, ନବ ଦାସ ହତ୍ୟାକାଣ୍ଡ ମନ୍ତ୍ରୀ।
ନାଇଁ ସାର୍, ମୁଁ ଜାଣିନି, ଯେଉଁଟା ଜାଣିନି ମୁଁ କହିନି।
ନାଇଁ ନାଇଁ, ଠିକ୍ ଅଛି।
ନାଇଁ, ଦେଖନ୍ତୁ, ଏଇଟା ମୋତେ ଡିଷ୍ଟର୍ବ କଲା।
ଆଜ୍ଞା।
ସେ ନବ ଦାସ କ'ଣ କଲେ କ'ଣ ନ କଲେ, ସେ ତାଙ୍କର କ୍ରାଇମବ୍ରାଞ୍ଚ କ'ଣ କଲା ନ କଲା, ମୁଁ କହିଲା ମୁଁ ଏଠି ଗୋଟା ବସିନି। ଗୁଡ଼ାଏ ଲୋକ ଥାନ୍ତି ରିଟାୟାର୍ଡ଼ ପରେ, ଏ ଯେଉଁ କଥା ନେଇ ଯେଉଁ କଥା ଯାହା ତା କଥା ଗୁଡ଼ା କହନ୍ତି, ସେଇ ଟାଇପ୍ର ନେଇ ସେଇ ଟାଇପ୍ର।
ନାଇଁ, ଆପଣ ତ ସ୍ପଷ୍ଟ। ଆଜ୍ଞା, ନାଇଁ, ଆପଣ ତ ପ୍ରଥମରୁ ସ୍ପଷ୍ଟ କଲେ ଆପଣ ସ୍ପୋକ୍ସ ପର୍ସନ୍ ନୁହନ୍ତି ବା।
ନାଇଁ ନା, ମୁଁ ଏଗୁଡ଼ା ନାଇଁ। ଦେଖନ୍ତୁ, କେତେ ଜଣ ଲୋକ ଅଛନ୍ତି ରିଟାୟାର୍ଡ଼ ପରେ, ସେଠି ମହାରାଷ୍ଟ୍ରରେ ବି ଅଛନ୍ତି, ସେ ପୋଲିସ ଅଫିସର ଅଛନ୍ତି, IAS officer ଅଛନ୍ତି, ସେ ବସିକି ସବୁ କଥାରେ ସେ ନିଜ ରାୟ ଦେବେ, ନିଜର ଜ୍ଞାନ ଦେବେ, ନିଜ ରାୟ ଦେବେ। ମୁଁ ଏମିତି ଥିଲାବେଳେ ଏମିତି କରୁଥିଲି, ସେମିତି ହେଇଥିଲା, ଏଗୁଡ଼ା ସବୁ ମୋର ସେ ଅଭ୍ୟାସ ନାହିଁ, ମୋର ସେମିତି ବ୍ୟାକଗ୍ରାଉଣ୍ଡ ନାହିଁ, କେମିତି କ୍ୟାରେକ୍ଟର ନୁହଁ, ମୁଁ କିଛି ଜାଣିନି ସେ ବିଷୟରେ। ତାକୁ ସେଠି ଚାଲିଛି, ତା ବିଷୟରେ କ୍ରାଇମବ୍ରାଞ୍ଚ ହଉ, ଇଏ ହଉ, ସିଏ ହଉ, କ'ଣ ଚାଲିଛି କ'ଣ ନାହିଁ ମୁଁ କିଛି ଜାଣିନି। And I don't want to know because agency is doing into it. ମୁଁ ସେ ବିଷୟରେ କେମିତି କ'ଣ କହିବି?